ଏବେ ଏବେ ଯାହାକି ଦ୍ୱିତୀୟ ଫେଜ୍ ସୁଭଦ୍ରା ଟଙ୍କା ଲୋକ ପାଇସାରିଛନ୍ତି ଆଉ ବହୁତ ଖୁସିରେ ଅଛନ୍ତି। ଆଉ ତୃତୀୟ ଫେଜ୍କୁ ଅପେକ୍ଷା କରିଛନ୍ତି। ଯେଉଁମାନେ ସୁଭଦ୍ରାରୁ ବାଦ ପଡ଼ିଛନ୍ତି ଆଉ ସୁଭଦ୍ରା ଯୋଜନାର କିସ୍ତି ପାଇନାହାନ୍ତି, ସେମାନେ ବହୁତ ଅପେକ୍ଷାରେ ଅଛନ୍ତି, ଆମକୁ କେବେ ସୁଭଦ୍ରା ଯୋଜନା ମିଳିବ। ତ ଯାହାକି ଫାର୍ଷ୍ଟ ଫେଜ୍ ଆଉ ସେକେଣ୍ଡ ଫେଜ୍ରେ 60 ଲକ୍ଷ ମହିଳାଙ୍କୁ, ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନା ପ୍ରଦାନ କରିଛନ୍ତି, ଯାହାକି ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ମଧ୍ୟ ସୂଚନା ଦେଇଛନ୍ତି ଏନେଇ। ତ ସେମାନଙ୍କ ମଧ୍ୟରେ ଅନେକ ଦ୍ୱନ୍ଦ୍ୱ ରହୁଛି ଯେ ଆମର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନଥିଲା କି ଡିବିଟି ଲିଙ୍କ ନଥିଲା କିମ୍ବା ଆଧାର ପ୍ରୋବ୍ଲେମ ଥିଲା କିମ୍ବା ଆଉ କୌଣସି ପ୍ରୋବ୍ଲେମ ଥିଲା, ସେଇଥିପାଇଁ ଫିଲ୍ଡ ଭେରିଫିକେସନ ଅଛି କିମ୍ବା ଆମ ଫର୍ମ ରିଜେକ୍ଟ ହେଇଯାଉଛନ୍ତି। ଏମିତି ବହୁତ ଦ୍ୱନ୍ଦ୍ୱରେ ଅଛନ୍ତି। ଆଉ ଜନସେବା କେନ୍ଦ୍ରକୁ ମଧ୍ୟ ଯାଇ ଆପଣ ତାଙ୍କର ଷ୍ଟାଟସ୍ ଚେକ୍ କରାଇଛନ୍ତି। ତ ଆପଣ କେବେ ଭାବିଛନ୍ତି କି ଆପଣ ନିଜେ ଘରେ ବସି ଏଇ ନମ୍ବରରୁ ଆପଣ ଚାହିଁଲେ ଜନସେବା କେନ୍ଦ୍ରକୁ ନ ଯାଇ ସୁଭଦ୍ରା ହେଲ୍ପ ଲାଇନକୁ କଲ୍ କରି ମଧ୍ୟ ଆପଣ ସବୁ ସମସ୍ୟା ଦୂର ପଚାରି ପାରିବେ, ସମସ୍ତ ପ୍ରଶ୍ନ ଯେ ଆପଣଙ୍କ ଟଙ୍କା କାହିଁକି ଆସିନି, କେଉଁ ପରିସ୍ଥିତି ଅଛି, ଆପଣଙ୍କ ଫର୍ମର ସ୍ଥିତି କ'ଣ ଅଛି। ଆପଣ ଚାହିଁଲେ ସେଇ ଫର୍ମ, ଯେଉଁ ଫର୍ମ ଦେଇଥିଲେ ଆବେଦନ ବେଳେ, ସେଇ ଫର୍ମରେ ଏକ ପ୍ରାପ୍ତି ପତ୍ର ଦେଇଥିବେ, ସେଇ ନମ୍ବର ଦେଇ ମଧ୍ୟ ସୁଭଦ୍ରା ହେଲ୍ପଲାଇନକୁ କଲ୍ କରି ସେମାନେ ତ ଆପଣଙ୍କ ପୁରା ଡିଟେଲ୍ସ ଜଣାଇଦେବେ, ଆପଣଙ୍କ ଫିଲ୍ଡ ଭେରିଫିକେସନ ଅଛି ନା ପେଣ୍ଡିଂ ଅଛି ନା ଆପ୍ରୁଭ ହେଇଛି ନା ଫର୍ମ ରିଜେକ୍ଟେଡ ହେଇଯାଇଛି। ତ ତାପରକୁ ଆଉ ଏକ ଅପଡେଟ୍ ଆସିଛି ଯେ ଏବେ ଏବେ ମଧ୍ୟ ସୂଚନା ମିଳୁଛି, ତ ଯାହାର ଫିଲ୍ଡ ଭେରିଫିକେସନ ମଧ୍ୟ ଅଛି, ଘର ଘର ଆସି ଚେକ୍ କରିବେ, ଫିଲ୍ଡ ଭେରିଫିକେସନ କରିବେ କିମ୍ବା ତାଙ୍କ ପାଖକୁ କଲ୍ ମଧ୍ୟ ଆସିପାରେ। ତ ଚାଲନ୍ତୁ, ଆମେ ଆଜିର ଭିଡ଼ିଓରେ ଜାଣିବା ଯେ କେମିତି ଆମେ ସୁଭଦ୍ରା ହେଲ୍ପ ଲାଇନକୁ କଲ୍ କରି ପଚାରିବା। ଆଉ ମୁଁ ନିଜେ ସୁଭଦ୍ରା ହେଲ୍ପ ଲାଇନରେ କଥା ହେଇ କ'ଣ କ'ଣ ସବୁ ପଚାରିଛି, ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେବି ଆଉ ସେଇ ନମ୍ବର ଲାଗୁଛି ନା ନାହିଁ ଚେକ୍ କରିବା। ତ ଜୟ ଜଗନ୍ନାଥ ଫ୍ରେଣ୍ଡ, welcome କରୁଛି ବହୁତ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଏକ ନ୍ୟୁ ଭିଡ଼ିଓ ସହ। ଭିଡ଼ିଓ ପସନ୍ଦ ଲାଗିଲେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ନିହାତି ପ୍ରେସ୍ କରିବେ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ସୁଭଦ୍ରା କଲ୍ ସେଣ୍ଟରକୁ କଲ୍ କରିପାରିବେ। ଟାଇମିଂ ଯାହା ରହିଛି, 6ଟାରୁ ଆପଣ ରାତି 10ଟା ମଧ୍ୟରେ କଲ୍ କରିପାରିବେ। ଆଉ ଯଦି ଆପଣଙ୍କ ଆପ୍ଲିକେସନର ଷ୍ଟାଟସ୍ ଚେକ୍ କରିବେ, ତ ସେମାନେ 10ଟା ପରେ ଆପଣଙ୍କୁ କଲ୍ କରିବାକୁ ଚାହିଁବେ। ଆଉ ଯଦି ଏମିତି ପ୍ରଶ୍ନ ପଚାରିବେ, ତ 6ଟା ଭିତରେ କଲେ ବି ହେବ। କିନ୍ତୁ କଲ୍ କଲା ସମୟରେ କିଛି ବିଜି ବତେଇ ପାରେ, ଡାଇରେକ୍ଟଲି କଲ୍ ଲାଗିବ ନାହିଁ, କାହିଁକି ନା ଏବେ ବହୁତ ବିଜି ରହୁଛନ୍ତି, ସମସ୍ତେ କଲ୍ କରୁଛନ୍ତି, ହଜାର ହଜାର କଲ୍ ଆସୁଛି, ତ ସମସ୍ତ ରିସିଭ୍ ହେବା ପାଇଁ ବ୍ୟସ୍ତ ମଧ୍ୟ। ତ ଆପଣ ମୋବାଇଲର ଡାଏଲ ପ୍ୟାଡକୁ ଯିବେ, ଯେକୌଣସି ନମ୍ବର ଆପଣ ଏୟାରଟେଲ, ଜିଓ, ବିଏସ୍ଏନ୍ଏଲ୍ ଯେକୌଣସି ନମ୍ବର ମଧ୍ୟ କଲ୍ କରିବେ। ତ ଡାଏଲ ପ୍ୟାଡକୁ ଯାଇକି ଡାଏଲ କରିବେ 14678। ଏହି ନମ୍ବରକୁ କଲ୍ ଲଗାଇବେ। କଲ୍ ଲଗାଇଲା ପରେ ଏମିତି ସୁଭଦ୍ରାର କିଛି ବାର୍ତ୍ତା ଜଣେଇବ ଆଉ ଓଡ଼ିଆରେ ଶୁଣିବା ପାଇଁ 1 ଦବାନ୍ତୁ କହିବ। ଆଉ କିଛି କିଛି ସମୟରେ ମଧ୍ୟ ବିଜି ବତାଇବ। ତ ଏଇ ନମ୍ବର କଲ୍ କରିବେ ଆଉ କିଛି ସମୟ ୱେଟ୍ କରିବେ, ଏମିତି 10 ମିନିଟ୍, 20 ମିନିଟ୍ ମଧ୍ୟ ୱେଟ୍ କରିବାକୁ ପଡିବ। ତ ଶେଷରେ ଯେତେବେଳେ ରିସିଭ୍ କରିବେ, ଆପଣ ସବୁ ପ୍ରଶ୍ନର ଆନ୍ସର ଦେବେ ମ୍ୟାଡ଼ାମ। ତ ଆପଣ ଧୈର୍ଯ୍ୟ ଧରି ଏଇ ନମ୍ବରକୁ କଲ୍ କରିବେ ଆଉ ୱେଟ୍ କରିବେ। ଇଏ ଥିଲା ଏଇ ନମ୍ବରକୁ ଯାହାକି କଲ୍ କରି ଆପଣଙ୍କର ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ଆଉ ଦେଖନ୍ତୁ, ଏବେ ଏବେ ଯାହାକି ତ ମୁଁ ଏଇ ନମ୍ବରକୁ କଲ୍ କରି କ'ଣ କ'ଣ ସବୁ କଥା ହେଇଛି ଫିଲ୍ଡ ଭେରିଫିକେସନ ମଧ୍ୟରେ, ଆଉ ଯାହାକି ତୃତୀୟ ଫେଜ୍ ଟଙ୍କା ପାଇଁ ଯେଉଁ ଫୋନ୍ କଲ୍ ଆସିବ ରେଜିଷ୍ଟ୍ରେସନ ମୋବାଇଲ ନମ୍ବରକୁ, ତାହା କେତେ ଦୂର ସତ୍ୟ ସତ୍ୟ, ତ ସେଇ ଲାଇଭ୍ ପ୍ରୁଫ୍ ମୁଁ ଆପଣଙ୍କୁ ଜଣାଉଛି, ଦେଖାଇ ଦଉଛି ଯେ ମୁଁ ଲାଇଭ୍ ପ୍ରୁଫ୍ କଲ୍ ରେକର୍ଡ ରଖିଛି। ସେ କଲ୍ ରେକର୍ଡ ଶୁଣିଲେ ଆପଣ ନିଜେ ସତ୍ୟ ଭାବିଯିବେ ଯେ ନିଜ ଘରକୁ ଆସି ଫିଲ୍ଡ ଭେରିଫିକେସନ କରିବେ ନା ଅଙ୍ଗନବାଡ଼ି କର୍ମୀ ଫିଲ୍ଡ ଭେରିଫିକେସନ କରିବେ, କ'ଣ ହେବ ସେଇ କଲ୍ ରେକର୍ଡ। ଚାଲନ୍ତୁ, ଲାଇଭ୍ ଶୁଣିବା।
କେଉଁଠାରେ ଆବେଦନ କରିବେ ଜାଣିବା ପାଇଁ 2 ଦବାନ୍ତୁ। ସୁଭଦ୍ରା ଯୋଗ୍ୟତା ବିଷୟରେ ଜାଣିବା ପାଇଁ 3 ଦବାନ୍ତୁ। ସୁଭଦ୍ରା ହେଲ୍ପଲାଇନ ପ୍ରତିନିଧିଙ୍କ ସହ ଯୋଗାଯୋଗ କରିବା ପାଇଁ 9 ଦବାନ୍ତୁ। ପ୍ରଶିକ୍ଷଣ ଓ ଗୁଣବତ୍ତା ନିମନ୍ତେ ଆପଣଙ୍କ କଲଟିକୁ ରେକର୍ଡ କରାଯାଉଛି।
ନମସ୍କାର, ସୁଭଦ୍ରା ହେଲ୍ପଲାଇନକୁ ଆପଣଙ୍କୁ ସ୍ୱାଗତ। ଦୟାକରି ସୁଭଦ୍ରା ଯୋଜନା ସମ୍ବନ୍ଧିତ ପ୍ରଶ୍ନଟି କୁହନ୍ତୁ।
ନମସ୍କାର ମ୍ୟାମ୍, ଯେଉଁମାନେ ସୁଭଦ୍ରା ପାଇନାହାନ୍ତି, ଯେଉଁମାନଙ୍କ ଫିଲ୍ଡ ଭେରିଫିକେସନ୍ ଅଛି, ତ ମୁଁ ଶୁଣିବାକୁ ପାଇଲି କ'ଣ ସେମାନଙ୍କ ପାଖକୁ କଲ୍ ଆସିବାର ଅଛି।
ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କୌଣସି ସୂଚନା ଆମ ନିକଟକୁ ଆସିନାହିଁ ସାର୍। ଠିକ୍ ଅଛି, ତ ଯଦି ସାର୍ ସେମିତି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ରୁଲ୍ ଆସେ, ଆମେ ଆପଣଙ୍କୁ ନିଶ୍ଚିତ ରୂପେ ଜଣେଇଦେବୁ। ଫିଲ୍ଡ ଭେରିଫିକେସନ ଯେଉଁମାନଙ୍କର ରହୁଛି, ସେମାନଙ୍କର ସାର୍ ଭେରିଫିକେସନ ଗଭର୍ଣ୍ଣମେଣ୍ଟ ତରଫରୁ, ସେ ଡିପାର୍ଟମେଣ୍ଟ ତରଫରୁ ଯିବେ ଭେରିଫିକେସନ କରିବା ପାଇଁ ଲୋକେସନକୁ। ତେଣୁକରି ଆପଣ ୱେଟ୍ କରନ୍ତୁ। ଭେରିଫିକେସନଟି ହେଇସାରିଲା ପରେ ଯଦି ଆପଣ ଏଲିଜିବଲ୍ ରହୁଛନ୍ତି ଆଉ ଆପଣଙ୍କର ସବୁ ଡକ୍ୟୁମେଣ୍ଟ ତଥ୍ୟ ସଠିକ୍ ରହୁଛି, ଆପଣଙ୍କୁ ସେଇ ହିସାବରେ ସୂଚନା ମିଳିବା ସହିତ ବାଲାନ୍ସଟା ମିଳିପାରିବ।
ତ କେତେ ଦିନ ଭିତରେ ଏଇଟା ଆସିକି ଫିଲ୍ଡ ଭେରିଫିକେସନ୍ କରିବେ?
ଆଉ ସାର୍, ବହୁତ ଶୀଘ୍ର ଆଭେଲେବୁଲ୍ ହେଇଯିବେ। ସେମିତି ତ ପ୍ରପର ଡେଟ୍ ଆମକୁ ଜଣେଇ ଦିଆଯାଏ ନାହିଁ, କିନ୍ତୁ ବହୁତ ଜଲ୍ଦି ସାର୍ ଷ୍ଟାର୍ଟ ହେଇଯିବ।
ତ ତୃତୀୟ ଫେଜ୍ରେ ଯେବେ କି କ'ଣ ଡେଟ୍ ଆସିଛି ଯେମିତି ହେବା ପାଇଁ ଯାହା ତୃତୀୟ ଫେଜ୍ର ଟଙ୍କା?
ତୃତୀୟ ଫେଜ୍ ସାର୍, ଫେଜ୍ ତ ସେମିତି କିଛି ଡେଟ୍ ଏପର୍ଯ୍ୟନ୍ତ ଡିକ୍ଲାରେସନ୍ ହେଇନାହିଁ। ତ ଯୋ ବର୍ତ୍ତମାନ ଯେବେ ବି ଭେରିଫିକେସନ୍ କଣ୍ଟିନ୍ୟୁ ହେବ, ଭେରିଫିକେସନ୍ ଆରମ୍ଭ ହେବା ମାତ୍ରେ ଯେଉଁମାନଙ୍କର ଭେରିଫିକେସନ୍ କଣ୍ଟିନ୍ୟୁ ହେଇଯିବ ସାର୍, ଯେଉଁମାନଙ୍କର କମ୍ପ୍ଲିଟେଡ୍ ହେବ ସେମାନଙ୍କୁ ପେମେଣ୍ଟ କ୍ଲିୟର ହେଇଯିବ, ବୁଝିପାରିଲେ? ତ ସେମିତି ଫେଜ୍ ୱାଇଜ୍ ମିଳିବା ପାଇଁ ତାଙ୍କୁ ୱେଟ୍ କରିବା ପାଇଁ ପଡ଼ିବ ନାହିଁ।
ଠିକ୍ ଅଛି।